26 ନଭେମ୍ବର 2008, ରାତି 9:30। ଏଟ୍ ଏ ଟାଇମ୍ ମୁମ୍ବାଇର ପାଞ୍ଚଟା ଲୋକେସନରେ AK-47ର ସାଉଣ୍ଡ ମୁମ୍ବାଇ ସହିତ ପୁରା ଇଣ୍ଡିଆକୁ ସ୍ତବ୍ଧ କରିଦେଇଥିଲା। 26/11 ରାତି ଭାରତର ଇତିହାସର ବହୁତ ବଡ଼ ଟେରରିଷ୍ଟ ଆଟାକ୍ ଥିଲା। ଆଉ ଏଇ ଆଟାକ୍ର କିଛି ସମୟ ଭିତରେ 100ରୁ ଅଧିକ ଲୋକଙ୍କ ଡେଥ୍ ହେଇଯାଇଥିଲା, ଆଉ ସେଇଟା ବି ପୁଲିସର ଆଖି ସାମ୍ନାରେ। ଆଉ ଏଇ ଆଟାକ୍ ନେକ୍ସଟ 4 ଦିନ ଯାଏ ଚାଲିଥିଲା। ଆତଙ୍କବାଦୀମାନେ ହୋଟେଲର ରୁମ୍ ଭିତରେ ପଶିକି ଗେଷ୍ଟମାନଙ୍କୁ ଗୁଳି କରୁଥିଲେ। କିନ୍ତୁ ଏଠି କ୍ୱେଶ୍ଚନ୍ ଆସୁଛି, ଏସବୁ କେମିତି ପସିବଲ ହେଉଥିଲା? ପାକିସ୍ତାନରୁ ଆସିଥିବା 10 ଆତଙ୍କବାଦୀ ଏତେ ପ୍ରିସାଇଜଲି ଆମ ଲୋକେସନ ବିଷୟରେ କେମିତି ଜାଣୁଥିଲେ? ଏଣ୍ଡ ଏସବୁ ଆଟାକ୍ ପଛର କିଏ ସେ ମାଷ୍ଟର ମାଇଣ୍ଡ?
जो जहाँ पे आपको मूवमेंट नजर आती है, बंदा सिर्फ छत पे चल रहा है, कोई आ रहा है, जा रहा है, उसको फायर रोको। उसे नहीं पता यहाँ पे क्या हो रहा है।
हुकूमत ये बात जान ले कि ये तो हमारा ट्रेलर है, अभी असल फिल्म बाकी है।
ଲସ୍କର ଏ ତୈବା ଗୋଟେ ପାକିସ୍ତାନ ବେସ୍ଡ ଟେରରିଷ୍ଟ ଅର୍ଗାନାଇଜେସନ, ଯିଏକି 26/11 ମୁମ୍ବାଇ ଟେରର ଆଟାକକୁ ଏକ୍ଜିକ୍ୟୁଟ୍ କରିଥିଲା। ବଟ୍ ଇଏ ମୁମ୍ବାଇ ଉପରେ ଫାଷ୍ଟ ଟେରରିଷ୍ଟ ଆଟାକ୍ ନଥିଲା। ଆ ପୂର୍ବରୁ ମୁମ୍ବାଇ ଉପରେ ମଲ୍ଟିପଲ୍ ଟାଇମ୍ସ ଟେରରିଷ୍ଟ ଆଟାକ୍ ହେଇଛି। 1991 train bomb blast, 1993 Bombay bomb blast, ଯେଉଁଥିରେ 257 death and 700 plus injured ହେଇଥିଲେ। ନେକ୍ସଟ 2002 ମୁମ୍ବାଇ ବସ୍ ବମ୍ବିଂ, 2003ରେ ତ ତିନି ଥର ବମ୍ ବ୍ଲାଷ୍ଟିଂ ହେଇଛି। ଏଣ୍ଡ 2006ରେ ମୁମ୍ବାଇରେ ସିରିଜ୍ ଟ୍ରେନ୍ ବମ୍ବିଂ ହେଇଥିଲା, ଯେଉଁଥିରେ 209 ଜଣଙ୍କ ଡେଥ୍ ହେଇଥିଲା ଏଣ୍ଡ 700ରୁ ଅଧିକ ଲୋକ ଇଞ୍ଜୁର୍ଡ ହେଇଥିଲେ। ବଟ୍ ଏଇ ଆଟାକ୍ର ଜଷ୍ଟ ପରେ ଲସ୍କର ଏ ତୈବା ସେମ୍ 26/11 ଟାଇପ୍ର ଟେରରିଷ୍ଟ ଆଟାକ୍ କରିବା ପାଇଁ ପ୍ଲାନ୍ କରିଥିଲା, ଯାହାକୁ ଇଣ୍ଡିଆନ୍ ମୁଜାହିଦିନକୁ ଏକ୍ଜିକ୍ୟୁଟ୍ କରିବାର ଥିଲା। ବଟ୍ ଔରଙ୍ଗାବାଦ ପୋଲିସ 10ଟା AK-47 ସହିତ ବହୁତ ସାରା RDXକୁ ସିଜ୍ କରିଦେଇଥିଲେ। ଆଉ ଏହି ଇନସିଡେଣ୍ଟ ପରେ ଇଣ୍ଡିଆରେ ସିକ୍ୟୁରିଟି ବଢ଼ିବାକୁ ଲାଗିଲା ଏଣ୍ଡ ଇଣ୍ଡିଆନ୍ ମୁଜାହିଦିନର ଟେରରିଷ୍ଟ ମାନଙ୍କୁ ପୋଲିସ ଆରେଷ୍ଟ କରିବା ଷ୍ଟାର୍ଟ କଲା। ଆଉ ଏହି ରିଜନ ପାଇଁ ଇଣ୍ଡିଆରେ ଟେରରିଷ୍ଟ ଆଟାକ୍ କରିବା ଡିଫିକଲ୍ଟ ହେଉଥିଲା। ଆଉ ଏଇଠୁ ଷ୍ଟାର୍ଟ ହେଲା 26/11ର ପ୍ଲାନିଂ। 2007ରେ ଲସ୍କର ଏ ତୈବା 32 ମେମ୍ବର ଗୋଟେ ଗ୍ରୁପକୁ ଟ୍ରେନିଂ ଦେବା ଷ୍ଟାର୍ଟ କଲା ଇଣ୍ଡିଆ ଉପରେ ଗୋଟେ ବଡ଼ ଟେରରିଷ୍ଟ ଆଟାକ୍ କରିବା ପାଇଁ। ଆଉ ଏଇ ଆଟାକର୍ସ ମାନଙ୍କୁ ହାଇ ଲେଭେଲର ଟ୍ରେନିଂ ଦିଆଯାଉଥିଲା ପାକିସ୍ତାନର ଲସ୍କର ଏ ତୈବା ଟ୍ରେନିଂ କ୍ୟାମ୍ପରେ। ଏଣ୍ଡ ଟେରରିଷ୍ଟ ମାନଙ୍କୁ commando training, marine navigation and specially weapons and ଏକ୍ସପ୍ଲୋଜିଭର training ଦିଆଯାଉଥିଲା। And as per US Defence Department, ଏସବୁର ଟ୍ରେନିଂ ପାକିସ୍ତାନର ଆର୍ମି ଅଫିସର ଦେଉଥିଲେ। ଆଉ ଏସବୁ ପ୍ଲାନିଂ ପଛର ମାଷ୍ଟର ମାଇଣ୍ଡ ଥିଲା ଜଣେ ପାକିସ୍ତାନୀ ଟେରରିଷ୍ଟ ଜାକିଉର ରେହମାନ ଲାଖଭି, ଯିଏକି ଲସ୍କର ଏ ତୈବାର କୋ ଫାଉଣ୍ଡର। ଏଣ୍ଡ ସେକେଣ୍ଡ ମାଷ୍ଟର ମାଇଣ୍ଡ ହେଉଛି ଅବୁ ହମଜା ଅରଫ ଅବୁ ଜୁନ୍ଦଲ, ଯିଏକି ଜଣେ ଇଣ୍ଡିଆନ୍ ଆଣ୍ଡ ଇଣ୍ଡିଆନ୍ ମୁଜାହିଦିନ ଅରଫ ସିମିର ଜଣେ ମେମ୍ବର, ଯିଏକି ଇଣ୍ଡିଆରେ ମଲ୍ଟିପୁଲ୍ ଟେରର ଆଟାକ୍ସ କରିଥିଲା ଏଣ୍ଡ 26/11ର 10 ଜଣ ଟେରରିଷ୍ଟ ମାନଙ୍କର ମେନ୍ ହ୍ୟାଣ୍ଡଲର ଥିଲା। ଆଉ ଏମାନଙ୍କୁ ଟାର୍ଗେଟ ଲୋକେସନର ବ୍ଲୁ ପ୍ରିଣ୍ଟ ଦେଉଥିଲା ଡାଭିଡ ହାର୍ଲି ଅରଫ ଦାଉଦ ସାୟଦ ଗିଲାନି, ଯିଏକି ଜଣେ US citizen and Pakistan ଡିପ୍ଲୋମେଟର ପୁଅ। ଲସ୍କର ଏ ତୈବା, ପାକିସ୍ତାନ ଆର୍ମି ଆଣ୍ଡ ଇଣ୍ଡିଆନ୍ ମୁଜାହିଦିନ ପ୍ଲାନ୍ କରିଥିଲେ ମୁମ୍ବାଇରେ ଟେରର ଆଟାକ୍ କରିବା ପାଇଁ। ବଟ୍ ଏସବୁ ଟେରର ଆଟାକ୍ ପଛର ରିଜନ୍ କ'ଣ ଏଣ୍ଡ କେବଳ ଇଣ୍ଡିଆ ଉପରେ ଆଟାକ୍ କରିବାର ରିଜନ୍ କ'ଣ? ଆନ୍ସର୍ ହେଉଛି ବାବରି ମସଜିଦ୍ ଡିମୋଲିସର ବଦଲା ଏଣ୍ଡ ସେକେଣ୍ଡ ଇଣ୍ଡିଆରେ ନନ୍ ମୁସଲିମକୁ ମାରିକି ଇଣ୍ଡିଆକୁ ମୁସଲିମ କଣ୍ଟ୍ରି ବନେଇବାର ଇଚ୍ଛା। ଆଉ ଏସବୁ ରିଜନ୍ ପାଇଁ ଏଣ୍ଡ ଇଣ୍ଡିଆ ଉପରେ ଗୋଟେ ବଡ଼ ଟେରରିଷ୍ଟ ଆଟାକ୍ କରିବା ପାଇଁ AK-47 and explosive ସହିତ 10 ଜଣ ଆତଙ୍କବାଦୀ ପାକିସ୍ତାନର କରାଚିରୁ ମୁମ୍ବାଇକୁ ଆସିବାକୁ ପ୍ଲାନ୍ କଲେ। ସେପ୍ଟେମ୍ବର 2008, 26/11ର ଠିକ୍ 2 ମାସ ପୂର୍ବରୁ ଟେରରିଷ୍ଟ ମାନେ ଗୋଟେ ଆଟେମ୍ପ୍ଟ କରିଥିଲେ ମୁମ୍ବାଇକୁ ଆସିବା ପାଇଁ। ବଟ୍ ୱେଦରର ପ୍ରୋବ୍ଲେମ୍ ପାଇଁ ସେମାନଙ୍କୁ ପ୍ଲାନ୍ରେ ପୋଷ୍ଟପୋନ୍ କରିବାକୁ ପଡ଼ିଲା। ବଟ୍ 22 ନଭେମ୍ବର 2008କୁ ଆତଙ୍କବାଦୀମାନେ ପାକିସ୍ତାନର କରାଚିରୁ ଗୋଟେ ଛୋଟ ବୋଟ୍ରେ ମୁମ୍ବାଇକୁ ଟ୍ରାଭେଲ୍ କରିବା ଷ୍ଟାର୍ଟ କଲେ। ଆଣ୍ଡ କିଛି ଡିଷ୍ଟାନ୍ସ ଆସିଲା ପରେ ସେମାନେ ଆଉ ଗୋଟେ ବୋଟ୍କୁ ସିଫ୍ଟ କରି ଯାଇଥିଲେ। ଆଉ ସେଇଠୁ ସେମାନେ ଗୋଟେ ଇଣ୍ଡିଆନ୍ ଫିସିଂ ଟ୍ରଲରକୁ ହାଇଜାକ୍ କରିନେଲେ। ଆଣ୍ଡ ଇଣ୍ଡିଆନ୍ ଫିସିଂ ଟ୍ରଲରରେ ଟୋଟାଲ ପାଞ୍ଚ ଜଣ କ୍ରିଉ ମେମ୍ବର ଥିଲେ। ଆଣ୍ଡ ତାଙ୍କ ଭିତରୁ ଚାରି ଜଣକୁ ପାକିସ୍ତାନ ବୋଟ୍କୁ ସିଫ୍ଟ କରିନେଲେ। ଆଣ୍ଡ ଇଣ୍ଡିଆନ୍ ଟ୍ରଲର ଚାଳକକୁ କହିଲେ, ଆପଣ ଆମକୁ ମୁମ୍ବାଇ ଯାଏ ପହଞ୍ଚେଇ ଦିଅନ୍ତୁ, ଆମେ ଆପଣଙ୍କ ଲୋକଙ୍କୁ ଆଜାଦ କରିଦେବୁ। ବଟ୍ ପରେ ସେମାନେ ସେଇ ଚାରି ଜଣ ଇଣ୍ଡିଆନ୍ ଫିସରମ୍ୟାନକୁ ମର୍ଡର କରିଦେଇଥିଲେ। ବଟ୍ ଏ ବିଷୟରେ ଟ୍ରଲର ଚାଳକଙ୍କୁ କିଛି ବି ଜଣାନଥିଲା। ଆଣ୍ଡ କରାଚିରୁ ମୁମ୍ବାଇକୁ ଆସିବା ଭିତରେ ଟ୍ରଲରକୁ 60 to 100 kilometer distance maintain କରୁଥିଲେ ଇଣ୍ଡିଆନ୍ କୋଷ୍ଟାଲ ଏରିଆରୁ, ଯେମିତି ଇଣ୍ଡିଆନ୍ କୋଷ୍ଟଗାର୍ଡ ଆଣ୍ଡ ନେଭିକୁ କିଛି ବି ଡାଉଟ୍ ନ ହଉ। ଆଣ୍ଡ ଆପ୍ରୋକ୍ସ 1100 କିଲୋମିଟର ଟ୍ରାଭେଲ୍ ପରେ 26 ନଭେମ୍ବରକୁ ଆତଙ୍କବାଦୀମାନେ ମୁମ୍ବାଇ ପାଖାପାଖି ପହଞ୍ଚି ଯାଇଥିଲେ। ଆଉ ପାକିସ୍ତାନରେ ଥିବା ମାଷ୍ଟର ମାଇଣ୍ଡର ଇନଷ୍ଟ୍ରକ୍ସନ ଅନୁସାରେ ସେ 10 ଜଣ ଆତଙ୍କବାଦୀ ସେ ଟ୍ରଲର ଚାଳକଙ୍କୁ ମର୍ଡର କରିଦେଇଥିଲେ। ଆଉ ସେଇ ପଏଣ୍ଟରୁ ଗନ୍ ଆଣ୍ଡ ଏକ୍ସପ୍ଲୋଜିଭ୍ ସହିତ 10 ଜଣ ଆତଙ୍କବାଦୀ ଗୋଟେ ଛୋଟ ବୋଟ୍ରେ ମୁମ୍ବାଇର ବୁଧବାର ପାର୍କରେ ରାତି 8:30ରେ ପହଞ୍ଚିଗଲେ। ଆଉ ସେଇ ପଏଣ୍ଟରୁ ସେମାନେ ପାଞ୍ଚଟା ଗ୍ରୁପରେ ଡିଭାଇଡ଼ ହେଇଗଲେ ପାଞ୍ଚଟା ଡିଫରେଣ୍ଟ ଟାର୍ଗେଟ ଲୋକେସନ୍ ପାଇଁ। ଆଣ୍ଡ ଟାର୍ଗେଟ ଲୋକେସନକୁ ଯିବା ଭିତରେ ସେମାନେ ଦୁଇଟା ଟ୍ୟାକ୍ସିରେ ଟାଇମ୍ ବମ୍ ଲଗାଇଥିଲେ। ଆଣ୍ଡ କିଛି ସମୟ ପରେ ସେ ଦୁଇଟା ଟ୍ୟାକ୍ସି ବ୍ଲାଷ୍ଟ ହେଇଯାଇଥିଲା। ଆଉ ଏଇ ଟ୍ୟାକ୍ସି ବ୍ଲାଷ୍ଟ ସହିତ ମୁମ୍ବାଇ ଉପରେ ଷ୍ଟାର୍ଟ ହେଲା 26/11ର ଫାଷ୍ଟ ଟେରରିଷ୍ଟ ଆଟାକ୍।
ରାତି 9:30, ଦୁଇ ଜଣ ଟେରରିଷ୍ଟ ଅଜମଲ ଅମୀର କସାବ ଆଣ୍ଡ ଇସ୍ମାଇଲ ଖାନ AK-47 and grenade ସହିତ ଇଣ୍ଡିଆର ବିଜିଏଷ୍ଟ ରେଲୱେ ଷ୍ଟେସନ ଛତ୍ରପତି ଶିବାଜୀ ଟର୍ମିନସ୍ ଭିତରକୁ ଏଣ୍ଟ୍ରି କଲେ ଆଣ୍ଡ କଣ୍ଟିନ୍ୟୁଅସ୍ AK-47ରୁ ଫାୟାର କଲେ ଆଣ୍ଡ ଗ୍ରେନେଡ୍ରେ ବି ଆଟାକ୍ କଲେ। ଆଉ ଏଇ ଆଟାକରେ 58 ଜଣଙ୍କର ଡେଥ୍ ହେଇଯାଇଥିଲା ଆଣ୍ଡ 104 ଜଣ ସିଭିୟର ଇଞ୍ଜୁରି ହେଇଥିଲେ, ଇନକ୍ଲୁଡ଼ିଂ ପୁଲିସ, because police ମାନଙ୍କ ପାଖରେ କେବଳ ଲାଠି ଥିଲା and small level gun, but terrorist ମାନଙ୍କ ପାଖରେ ହାଇ ଏଣ୍ଡ ମେସିନ୍ ଗନ୍ ଥିଲା। ଆଉ ଏଇ ଆଟାକର ଇମିଡ଼ିଏଟ୍ ପରେ ଦୁଇ ଜଣ ଆତଙ୍କବାଦୀ ନିୟରେଷ୍ଟ କାମା ହସ୍ପିଟାଲ ଆଡ଼କୁ ଗଲେ, ବଟ୍ ହସ୍ପିଟାଲର ଷ୍ଟାଫକୁ ଇନଫର୍ମେସନ୍ ଥିଲା ଆଣ୍ଡ ଜଣେ ଷ୍ଟାଫ୍ ଦୁଇ ଜଣ ଗନମ୍ୟାନ୍ ହସ୍ପିଟାଲ ଆଡ଼କୁ ଆସୁଥିବାର ଦେଖିଦେଇଥିଲେ। ଆଉ ତାପରେ ଷ୍ଟାଫ୍ ମାନେ ଇମିଡ଼ିଏଟଲି ପେସେଣ୍ଟମାନଙ୍କୁ ଗୋଟେ ସେଫ୍ ସାଇଡ୍କୁ ସିଫ୍ଟ କରିନେଇଥିଲେ ଆଣ୍ଡ ହସ୍ପିଟାଲର ସବୁ ଲାଇଟ୍କୁ ଅଫ୍ କରିଦେଇଥିଲେ। ଆଉ ସେଥିପାଇଁ ଟେରରିଷ୍ଟ ମାନେ ହସ୍ପିଟାଲରେ ବେଶୀ କିଛି ଡ୍ୟାମେଜ୍ କରିପାରିନଥିଲେ। ଆଣ୍ଡ ସେଇ ଟାଇମ୍ରେ ପୁଲିସ ସହିତ ସେମାନଙ୍କର ଫାୟାରିଂ ଷ୍ଟାର୍ଟ ହେଲା ଆଣ୍ଡ ଟେରରିଷ୍ଟ ମାନେ ପୁଲିସ ଉପରେ ଗ୍ରେନେଡ୍ରେ ଆଟାକ୍ କଲେ ଆଣ୍ଡ ଜଣକୁ ବନ୍ଦୀ ବନେଇକି ଦୁଇ ଜଣ ଟେରରିଷ୍ଟ ସେଫଲି ହସ୍ପିଟାଲ ବାହାରକୁ ଚାଲିଗଲେ। ଆଉ ରୋଡ ଉପରେ ଗୋଟେ ପୋଲିସ ଭ୍ୟାନ୍କୁ କଣ୍ଟିନ୍ୟୁଅସ୍ ଫାୟାରିଂ କଲେ, ଯେଉଁଥିରେ ଛଅ ଜଣ ପୋଲିସ ଅଫିସରଙ୍କ ଅନ୍ ସ୍ପଟ୍ ଡେଥ୍ ହେଇଗଲା। ଆଉ ସେଇ ଦୁଇ ଜଣ ଟେରରିଷ୍ଟ ପୋଲିସ ଗାଡ଼ିକୁ ହାଇଜାକ୍ କରିନେଲେ ଆଣ୍ଡ କିଛି ଡିଷ୍ଟାନ୍ସ ଗଲା ପରେ ପୋଲିସ ଗାଡ଼ିକୁ ଛାଡ଼ିକି ଆଉ ଗୋଟେ ପ୍ୟାସେଞ୍ଜର କାରକୁ ହାଇଜାକ୍ କରିନେଲେ। ବଟ୍ ତାପରେ ପୋଲିସ ବ୍ୟାରିକେଡ୍ ଲଗେଇକି ସେ କାରକୁ ଅଟକେଇଲା ଆଣ୍ଡ ପୋଲିସର ଫାୟାରିଂରେ ଜଣେ ଟେରରିଷ୍ଟ ଇସ୍ମାଇଲ ଖାନର ଡେଥ୍ ହେଇଗଲା ଆଣ୍ଡ ଅଜମଲ କସାବ ଧରା ପଡ଼ିଗଲା। ଆଉ ଇଏ ଥିଲା ମୁମ୍ବାଇ ଆଟାକର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ପୁଲିସ ଅଜମଲ କସାବ ପାଖରୁ ସବୁ ଇନଫର୍ମେସନ ନେଲା, ଯାହାକି ଫ୍ୟୁଚର ଆଟାକ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆମ ସିକ୍ୟୁରିଟି ଫୋର୍ସ ଏନ୍ଏସ୍ଜିକୁ ଇଜି ହେଇଥିଲା। ଆଉ ଏଇ ଟାଇମ୍ ପିରିୟଡ଼ ଭିତରେ ଆତଙ୍କବାଦୀମାନଙ୍କର ଆଉ ଚାରିଟା ଗ୍ରୁପ୍ ଚାରିଟା ଅଲଗା ଅଲଗା ଲୋକେସନରେ ନିରୀହ ଲୋକମାନଙ୍କୁ ମାରିକି ଆତଙ୍କ ଖେଳାଉଥିଲେ। ଆଣ୍ଡ ଆତଙ୍କବାଦୀମାନଙ୍କର ସେକେଣ୍ଡ ଟାର୍ଗେଟ ଥିଲା ଲିଓପୋଲ୍ଡ କାଫେ, ଯୋଉଠି ଇଣ୍ଡିଆନ୍ସ ଆଣ୍ଡ ଫରେନର୍ସ ମାନେ ଡ୍ରିଙ୍କସ୍ କରନ୍ତି। ଟାଇମ୍ ରାତି 9:40। ଦୁଇ ଜଣ ଆତଙ୍କବାଦୀ ଲିଓପୋଲ୍ଡ କାଫେରେ କଣ୍ଟିନ୍ୟୁଅସ୍ ଫାୟାରିଂ କଲେ ଆଣ୍ଡ ଗ୍ରେନେଡ୍ରେ ବି ଆଟାକ୍ କଲେ, ଯୋଉଥିରେ ଅନ୍ ସ୍ପଟ୍ 10 ଜଣଙ୍କର ଡେଥ୍ ହେଇଗଲା ଆଣ୍ଡ ବହୁତ ସାରା ଲୋକ ଇଞ୍ଜୁର୍ଡ ହେଲେ। ଆଉ ଏଇ ଆଟାକର ଇମିଡିଏଟ୍ ପରେ ଦୁଇ ଜଣ ଆତଙ୍କବାଦୀ ତାଜ ହୋଟେଲ ଆଡ଼କୁ ଗଲେ ଆଣ୍ଡ ଲିଓପୋଲ୍ଡ କାଫେରୁ ତାଜ ହୋଟେଲର ଡିଷ୍ଟାନ୍ସ କେବଳ ହାଫ୍ କିଲୋମିଟର ଥିଲା। ଆଣ୍ଡ ଆତଙ୍କବାଦୀମାନଙ୍କର ଥାର୍ଡ ଟାର୍ଗେଟ ଥିଲା ତାଜ ହୋଟେଲ। ଟାଇମ୍ ରାତି 9:38। ଦୁଇ ଜଣ ଆତଙ୍କବାଦୀ ତାଜ ହୋଟେଲର ଲବିରେ କଣ୍ଟିନ୍ୟୁଅସ୍ ଫାୟାରିଂ କଲେ ଆଣ୍ଡ 5 ମିନିଟ୍ ଭିତରେ including guest and hotel staff 20 ଜଣଙ୍କର ମର୍ଡର କରିଦେଲେ। ଆଣ୍ଡ ଆର ଭିତରେ ଆଉ ଦୁଇ ଜଣ ଆତଙ୍କବାଦୀ, ଯେଉଁମାନେ ଲିଓପୋଲ୍ଡ କାଫେରୁ ତାଜ ହୋଟେଲ ଆଡ଼କୁ ଆସୁଥିଲେ, ସେମାନେ ହୋଟେଲରେ ଏଣ୍ଟ୍ରି କଲେ ଆଣ୍ଡ ଚାରି ଜଣ ଆତଙ୍କବାଦୀ ମିଶିକି ସବୁ telephone connection and camera server ରୁମ୍କୁ ଜାଳିଦେଲେ। ଆଣ୍ଡ ସେଇ ଚାରି ଜଣ ସିକ୍ସ ଫ୍ଲୋର ଆଡ଼କୁ ଯିବାକୁ ଲାଗିଲେ ଆଣ୍ଡ ତାଙ୍କ ରାସ୍ତାରେ ଯିଏ ବି ଦେଖା ହେଉଥିଲା, ତାକୁ ଗୁଳି କରିକି ମାରିଦେଉଥିଲେ। ଆଉ ଏଇ ଏଣ୍ଟାୟାର ଟାଇମ୍ ପିରିୟଡ଼ ଭିତରେ ଆତଙ୍କବାଦୀମାନେ ପାକିସ୍ତାନରେ ଥିବା ମାଷ୍ଟର ମାଇଣ୍ଡ ସହିତ ଫୋନ୍ କଲ୍ରେ କନେକ୍ଟେଡ୍ ଥିଲେ। ଆଉ ତାଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ଆତଙ୍କବାଦୀମାନେ ମେଟ୍ରେସେସ୍ ସବୁ ଗଦା କରିକି ନିଆଁ ଲଗାଇ ଦେଉଥିଲେ, ଯେମିତି ହୋଟେଲର ଡ୍ୟାମେଜ ମ୍ୟାକ୍ସିମମ୍ ହେବ। ଆଣ୍ଡ କଲ୍ ରେକର୍ଡିଂ ଅନୁସାରେ ପାକିସ୍ତାନର ଥିବା ମାଷ୍ଟର ମାଇଣ୍ଡ ହୋଟେଲରେ ଥିବା ଆତଙ୍କବାଦୀମାନଙ୍କୁ ଇନଷ୍ଟ୍ରକ୍ସନ ଦେଉଥିଲେ, ଯେତେ ବି ବନ୍ଦୀ ଅଛନ୍ତି ତାଙ୍କ ଭିତରୁ ମୁସଲିମକୁ ଅଲଗା ରଖ ଆଉ ବାକି ସବୁ ନନ୍ ମୁସଲିମକୁ ମାରିଦିଅ ଆଣ୍ଡ ଫୋନକୁ ଅନ୍ ରଖ, ଯେମିତି ଆମେ ଗନ୍ ଫାୟାରର ସାଉଣ୍ଡକୁ ଶୁଣିପାରିବା। ଆଉ ଏଇ ଟାଇମ୍ ପିରିୟଡ଼ ଭିତରେ ଆତଙ୍କବାଦୀମାନଙ୍କର ଆଉ ଗୋଟେ ଗ୍ରୁପ୍ ହୋଟେଲ ଓବରୟ ଟ୍ରିଡେଣ୍ଟରେ ଏଣ୍ଟ୍ରି କଲେ। ଆଉ ଇଏ ଥିଲା ଆତଙ୍କବାଦୀମାନଙ୍କର ଫୋର୍ଥ ଟାର୍ଗେଟ। ଆଣ୍ଡ ଦୁଇ ଜଣ ଆତଙ୍କବାଦୀ ହୋଟେଲ ଏଣ୍ଟ୍ରାନ୍ସରେ କଣ୍ଟିନ୍ୟୁଅସ୍ ଗନ୍ ଫାୟାର ସହିତ ଆଇଇଡିରେ ଏକ୍ସପ୍ଲୋଜନ କଲେ। ଆଣ୍ଡ ସେ ଦୁଇ ଜଣ ଟେରରିଷ୍ଟ ଟପ୍ ଫ୍ଲୋରକୁ ଯିବାକୁ ଲାଗିଲେ ଆଉ ତାଙ୍କ ରାସ୍ତାରେ ଯିଏ ବି ଦେଖାଯାଉଥିଲା, ତାଙ୍କ ଉପରେ ଫାୟାରିଂ କରିଦେଉଥିଲେ। ଆଉ ଟପ୍ ଫ୍ଲୋରରେ ବହୁତ ସାରା ଗେଷ୍ଟମାନଙ୍କୁ ବନ୍ଦୀ ବନାଇ ରଖିଥିଲେ। ଆଉ ଏଇ ଟାଇମ୍ ପିରିୟଡ଼ ଭିତରେ ସେମାନେ ତାଙ୍କ ମାଷ୍ଟର ମାଇଣ୍ଡ ସହିତ ଫୋନରେ କନେକ୍ଟେଡ୍ ଥିଲେ ଆଣ୍ଡ ତାଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ସେମାନେ ତାଜ ହୋଟେଲ ଭଳି ବମ୍ବିଂ କରୁଥିଲେ ଆଣ୍ଡ ମେଟ୍ରେସେସରେ ନିଆଁ ଲଗେଇକି ହୋଟେଲକୁ ଜାଳୁଥିଲେ। ଆଣ୍ଡ ଆତଙ୍କବାଦୀମାନଙ୍କର ଫିଫ୍ଥ ଟାର୍ଗେଟ ଥିଲା ନରିମନ ହାଉସ୍। ଆଉ ଆତଙ୍କବାଦୀମାନଙ୍କର ଫିଫ୍ଥ ଗ୍ରୁପ୍ ନରିମନ ହାଉସ୍ର ବାହାରେ କଣ୍ଟିନ୍ୟୁଅସଲି ଫାୟାରିଂ ସହିତ ଆଇଇଡିରେ ଏକ୍ସପ୍ଲୋଜନ କରୁଥିଲେ ଆଉ ବହୁତ ସାରା ଲୋକଙ୍କୁ ବନ୍ଦୀ ବନେଇ ରଖିଥିଲେ। ଆଣ୍ଡ ରାତି ସାରା ମାର୍କସ କମାଣ୍ଡୋ, ପୁଲିସ ଆଣ୍ଡ ଟେରରିଷ୍ଟ ମାନଙ୍କ ଭିତରେ ଫାୟାରିଂ ଚାଲିଥିଲା। ଆଉ ଏବେ ମୁଁ ଯାହା ବି କହିବି, ସେସବୁକୁ ଧ୍ୟାନ ଦେଇକି ଶୁଣନ୍ତୁ। ପାକିସ୍ତାନରୁ ଆସିଥିବା 10 ଜଣ ଆତଙ୍କବାଦୀଙ୍କ ଭିତରୁ ଜଣଙ୍କର ଡେଥ୍ ହେଇଗଲା, ଆଉ ଜଣେ ପୁଲିସ କଷ୍ଟଡିରେ ଅଛି। ଆଉ ଆଠ ଜଣଙ୍କ ଭିତରୁ ଦୁଇ ଜଣ ଆତଙ୍କବାଦୀ ନରିମନ ହାଉସରେ, ଆଉ ଦୁଇ ଜଣ ହୋଟେଲ ଓବରୟ ଟ୍ରିଡେଣ୍ଟରେ, ଆଉ ବାକି ଚାରି ଜଣ ତାଜ ହୋଟେଲରେ। ସୋ ଏବେ ଯାହା ବି ରେସ୍କ୍ୟୁ ଅପରେସନ ହେବ, ସେସବୁ ଏଇ ତିନିଟା ଜାଗାରେ ହିଁ ହେବ। ସୋ ଏଗେନ୍ ଟପିକକୁ ଆସିବା। ଆଟାକ୍ ହେବାର କିଛି ସମୟ ଭିତରେ ନେଭିର ମାର୍କୋସ କମାଣ୍ଡୋ ଆଣ୍ଡ ପୁଲିସ ସିଚୁଏସନକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଟ୍ରାଏ କରିଥିଲେ। ବଟ୍ ମାର୍କୋସ କମାଣ୍ଡୋ ଆଣ୍ଡ ପୁଲିସର ଟ୍ରେନିଂ ଡିଫରେଣ୍ଟ। ହୋଷ୍ଟେଜ ସିଚୁଏସନ ପାଇଁ ସେମାନେ ଟ୍ରେନ୍ ନୁହନ୍ତି। ସେମାନେ ବାସ୍ ଡିଫେନ୍ସ କରୁଥିଲେ, ଯେମିତି ସିଚୁଏସନ ଆଉଟ୍ ଅଫ୍ କଣ୍ଟ୍ରୋଲ ନ ହେଇଯାଉ। ଆଣ୍ଡ ତା ପରଦିନ ସକାଳ, ମାନେ 27 ନଭେମ୍ବର ମର୍ଣ୍ଣିଂରେ ଆମ ହିରୋ ମାନେ ଏନ୍ଏସ୍ଜି କମାଣ୍ଡୋ ଏଣ୍ଟ୍ରି କଲେ ଆଉ ଅପରେସନ ବ୍ଲାକ୍ ଟର୍ନାଡୋ ଷ୍ଟାର୍ଟ କଲେ। ବଟ୍ ଏନ୍ଏସ୍ଜି ବହୁତ ପ୍ରୋବ୍ଲେମ ଫେସ୍ କରିଥିଲା ରେସ୍କ୍ୟୁ ଅପରେସନ ଟାଇମ୍ରେ। ଆଉ ଏଇ ପ୍ରୋବ୍ଲେମ କ୍ରିଏଟ୍ କରୁଥିଲା ଇଣ୍ଡିଆନ୍ ମିଡିଆ। ମିଡିଆ ସବୁ କିଛି ଲାଇଭ୍ କଭର କରୁଥିଲା।
2 minutes ago that NSG commandos and military commanders have now arrived at this place. The hotel has been encircled on all sides.
ସବୁକିଛି ଅପଡେଟ୍ ମିଡିଆରେ ଲାଇଭ୍ ଚାଲିଥିଲା। ଆଣ୍ଡ ଏସବୁ ଅପଡେଟ୍ ଦେଖିକି ପାକିସ୍ତାନରେ ଥିବା ମାଷ୍ଟର ମାଇଣ୍ଡ ଟେରରିଷ୍ଟମାନଙ୍କୁ ଗାଇଡ୍ କରୁଥିଲେ ଆଣ୍ଡ ଟେରରିଷ୍ଟ ମାନେ ଏନ୍ଏସ୍ଜିର ଗନ୍ର ରେଞ୍ଜରୁ ଅଧିକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ। ଆଉ ଆତଙ୍କବାଦୀମାନେ ଯେଉଁମାନଙ୍କୁ ବନ୍ଦୀ ବନେଇ ରଖିଥିଲେ, ତାଙ୍କଠୁ ବ୍ଲାକ୍ କଲର୍ର ଡ୍ରେସ୍ ନେଇକି ପିନ୍ଧୁଥିଲେ ଆଣ୍ଡ ଯେଉଁ ଗେଷ୍ଟ ମାନେ ଭିତରୁ ଲକ୍ କରି ରଖିଥିଲେ, ସେମାନଙ୍କୁ ଏନ୍ଏସ୍ଜି ଆସିଛି ବୋଲି କହୁଥିଲେ ଆଣ୍ଡ ସେମାନେ ଗେଟ୍ ଖୋଲିଲା ପରେ ସେମାନଙ୍କୁ ଗୁଳି କରିଦେଉଥିଲେ। ଆଉ ଏଇ ଟାଇପ୍ର ପ୍ରୋବ୍ଲେମ୍ ଏନ୍ଏସ୍ଜିକୁ ଫେସ୍ କରିବାକୁ ପଡ଼ିଥିଲା।
ରେସ୍କ୍ୟୁ ଅପରେସନ୍ ଟାଇମ୍ରେ। ବଟ୍ ଯେମିତି ବି ହଉ, ହୋଟେଲ ଟ୍ରିଡେଣ୍ଟ ଆଣ୍ଡ ତାଜ ହୋଟେଲରୁ 450 ଜଣଙ୍କୁ ରେସ୍କ୍ୟୁ କଲେ। ବଟ୍ ନରିମନ ହାଉସ୍ କେସ୍ରେ ଏଣ୍ଟ୍ରି କରିବା ପସିବଲ୍ ହେଉନଥିଲା ଆଉ ସେଥିପାଇଁ NSG helicopter ହେଲ୍ପରେ ଏଣ୍ଟ୍ରି କରିବା ପାଇଁ ଟ୍ରାଏ କଲା। ବଟ୍ ଆମ ମିଡ଼ିଆ ଏଇ ନ୍ୟୁଜ୍କୁ ବି ଲାଇଭ୍ କରୁଥିଲେ।
किसी तरह की कोई क्रॉस फायरिंग सुनाई नहीं दी है, लेकिन सुबह करीब अभी आधे घंटे
ଆଉ ଏଇ ଲାଇଭ୍କୁ ପାକିସ୍ତାନର ଥିବା ମାଷ୍ଟର ମାଇଣ୍ଡ କଣ୍ଟିନ୍ୟୁଅସ୍ ଦେଖୁଥିଲେ ଆଉ ସେମାନେ ଟେରରିଷ୍ଟ ମାନଙ୍କୁ ୱାର୍ଣ୍ଣିଂ କରିଦେଲେ। ଆଉ ଆମ NSG commando ହେଲିକପ୍ଟରରୁ ଲ୍ୟାଣ୍ଡ କରିବା ଟାଇମ୍ରେ ଟେରରିଷ୍ଟ ମାନେ କଣ୍ଟିନ୍ୟୁଅସ୍ ଫାୟାରିଂ କଲେ ଆଉ ଏଇ ଫାୟାରିଂରେ ଆମର ଜଣେ NSG commando ବୀରଗତିକୁ ପ୍ରାପ୍ତ ହୋଇଗଲେ ଆଉ ଦୁଇ ଜଣ ସିଭିୟର ଇଞ୍ଜୁର୍ଡ ହେଇଗଲେ। ବଟ୍ ଫାଇନାଲି ନରିମନ ହାଉସ୍ରେ NSG ଦୁଇ ଜଣ ଆତଙ୍କବାଦୀକୁ ସୁଟ୍ ଡାଉନ୍ କରିଦେଲା ଆଣ୍ଡ ନରିମନ ହାଉସ୍ ଏବେ କ୍ଲିୟର ହେଇଗଲା। ଆଣ୍ଡ ଆଟାକ୍ରୁ 42 ଘଣ୍ଟା ପରେ, ମାନେ 28 ନଭେମ୍ବର ଆଫ୍ଟରନୁନ୍ ବେଳକୁ ହୋଟେଲ ଓବ୍ରୋୟ ଟ୍ରିଡେଣ୍ଟରେ ଦୁଇ ଜଣ ଆତଙ୍କବାଦୀକୁ NSG shoot down କରିଦେଇଥିଲା। ବଟ୍ ଆତଙ୍କବାଦୀମାନେ ସେତେବେଳକୁ 33 ଜଣ ଗେଷ୍ଟ ଇନକ୍ଲୁଡିଂ ହୋଟେଲ ଷ୍ଟାଫ୍କୁ ମାରି ଦେଇଥିଲେ। ଆଣ୍ଡ ଫାଇନାଲି ହୋଟେଲ ଓବ୍ରୋୟ ଟ୍ରିଡେଣ୍ଟ ବି କ୍ଲିୟର ହେଇଗଲା। ବଟ୍ ତାଜ ହୋଟେଲ ସିଚୁଏସନ୍ ଏବେ ବି କଣ୍ଟ୍ରୋଲରେ ନଥିଲା। ଏତେ ଲମ୍ବା ଅପରେସନ୍ ପରେ NSGର ମ୍ୟାକ୍ସିମମ୍ କମାଣ୍ଡୋ ଇଞ୍ଜୁର୍ଡ ହେଇଯାଇଥିଲେ ଆଣ୍ଡ NSG commando ସେତେ ଆଗ୍ରେସିଭଲି ଆକ୍ସନ୍ ନେଇପାରୁନଥିଲେ, because ଆତଙ୍କବାଦୀମାନେ ନିରୀହ ଲୋକମାନଙ୍କୁ ଆଗ ରଖିକି ଫାୟାରିଂ କରୁଥିଲେ। ବଟ୍ ଫାଇନାଲି 29 ନଭେମ୍ବର ମର୍ଣ୍ଣିଂରେ ତାଜର ଚାରି ଜଣ ଟେରରିଷ୍ଟକୁ NSG shoot down କରିଦେଲା। ବଟ୍ ଏହି ଅପରେସନରେ ଆମେ ଆମର ଜଣେ NSG commando major Sandeep Unnikrishna ସାର୍କୁ ହରାଇଦେଲୁ। ମେଜର ସନ୍ଦୀପ ସାର୍ ଅମର ରହେ। ଆଣ୍ଡ ଏଇ ଟେରର ଆଟାକରେ 166 ଜଣଙ୍କ ଡେଥ୍ ହେଇଗଲା, including foreigners, and 300+ ଲୋକ ଇଞ୍ଜୁର୍ଡ ହେଇଯାଇଥିଲେ। ଆଉ ଏଇ ଆଟାକ୍ ପଛରେ ପାକିସ୍ତାନ ବେସ୍ଡ ଟେରରିଷ୍ଟ ଅର୍ଗାନାଇଜେସନ ଲସ୍କର ଏ ତୋଇବା, ପାକିସ୍ତାନ ଆର୍ମି ଅଫିସର ଆଣ୍ଡ ଇଣ୍ଡିଆନ ମୁଜାହିଦିନର ପ୍ଲାନିଂ ବୋଲି ଜଣାପଡ଼ିଲା। ଆଣ୍ଡ ସବୁ evidence, gun, grenades, food packages, GPS, satellite phones, inflatable boats and ସବୁ ଡକ୍ୟୁମେଣ୍ଟ ପାକିସ୍ତାନର ବୋଲି ପ୍ରୁଭ୍ ହେଲା। ଆଣ୍ଡ ଫାଇନାଲି ନଭେମ୍ବର 2012ରେ ଅଜମଲ କସାବକୁ ପୁନେର ୟରୱାଡ଼ା ଜେଲରେ ଫାଶୀ ଦିଆଗଲା। ଆଣ୍ଡ ଅବୁ ଜୁନ୍ଦଲ ଏବେ ଲାଇଫ୍ ଇମ୍ପ୍ରିଜନମେଣ୍ଟର ସଜା କାଟୁଛି ଆଉ ଡେଭିଡ ହାର୍ଲି USA ଜେଲରେ 35 ବର୍ଷର ସଜା କାଟୁଛି। ଆଉ ପାକିସ୍ତାନର ଯେତେ ବି ଟେରରିଷ୍ଟ ଇନଭଲ୍ଭ ଥିଲେ, ଇନକ୍ଲୁଡିଂ ଜାକିଉର ରେହମାନ ଲଖବି, ସବୁ ବାହାରେ ବୁଲୁଛନ୍ତି, because ପାକିସ୍ତାନରେ ଅନ୍ ପେପର ଟେରରିଷ୍ଟ ମାନେ ଜେଲରେ ରୁହନ୍ତି, ରିଆଲିଟିରେ ନୁହଁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।